ସୁପ୍ରଭାତମ। ସୁଶିଷ୍ୟ ଉପମନ୍ୟୁ ବିଷୟଟି ଆମର ସରିଯାଇଥିଲା, ତାର ଅଭ୍ୟାସ ଆଜି କରିବା। ସମସ୍ତେ ଯଦି ବୁଝିଯାଇଛ ତେବେ ହ୍ୱାଟ୍ସଆପ୍ରେ ମେସେଜ୍ କରି ଜଣାଇବେ। ପିଲାମାନେ, ଏହି ଯେଉଁ ବିଷୟ ପଢ଼ାଗଲା ସେ ବିଷୟଟିକୁ ଭଲରେ ତୁମେ ପଢ଼, ଅଭ୍ୟାସ କର ଏବଂ ତାହାକୁ ଖାତାରେ ଲେଖ। ବର୍ତ୍ତମାନ ଯେଉଁ ପ୍ରଶ୍ନ ଉତ୍ତର ଆଲୋଚନା କରିବି, ଯେଉଁ ଅଭ୍ୟାସ ଆଲୋଚନା କରିବି, ତାହାକୁ ଖାତାରେ ଲେଖିବ, ସଂସ୍କୃତ ଖାତାରେ ଲେଖିବ ଏବଂ ହ୍ୱାଟ୍ସଆପ୍ ନମ୍ବର ତୁମର ଥିବ, ମୋ ନମ୍ବର ତୁମର ଥିବ, ସେ ନମ୍ବର ତୁମେ ସେଣ୍ଡ କରିବ ଏବଂ ମୁଁ ତାକୁ କରେକ୍ସନ୍ କରିବି ଆଉ ତାପରେ ଅନ୍ୟାନ୍ୟ ବିଷୟ ତୁମକୁ ପଢ଼େଇବି ଆଉ ପଠାଇବି। ଏବେ ଦେଖ, ଅଭ୍ୟାସ କରିବା। ଅଭ୍ୟାସ କରିବା ପୂର୍ବରୁ ମୁଁ ଗୋଟିଏ କଥା କହିବି ପିଲାମାନେ, ଯେତେବେଳେ ପରୀକ୍ଷାରେ ପ୍ରଶ୍ନ ଆସୁଛି, ପିଲାମାନେ କ'ଣ କରୁଛନ୍ତି, ପ୍ରଶ୍ନ ବୁଝିପାରୁନାହାନ୍ତି, ସିଧା ଗପ ଲେଖିଦେଉଛନ୍ତି। ସେଥିପାଇଁ ପ୍ରଶ୍ନକୁ ଭଲରେ ବୁଝିବ, ପ୍ରଶ୍ନ କ'ଣ କହୁଛି, ତାପରେ ତାର ଆନ୍ସର୍ ତୁମେମାନେ କରିବ। ଦେଖ, ମୁଁ ଆଜି ଆରମ୍ଭ କରୁଛି। 1 ନମ୍ବର, ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରମ ଲିଖତ। ତିନୋଟି ବାକ୍ୟରେ ଉତ୍ତର ଲେଖିବ। ଯଦି ତିନୋଟି ବାକ୍ୟ ଲେଖିବ, ସ୍ପଷ୍ଟ ଭାବରେ ଲେଖିବ, ବିଷୟ ଅନ୍ତର୍ଭୁକ୍ତ ଲେଖିବ। ଯଦି ଲେଖିପାରୁନ ତେବେ 50ଟି ଶବ୍ଦରେ ଲେଖିବ ଆଉ ଭଲରେ ଟିକେ ଲେଖିଲେ ଭଲ ନମ୍ବର ମିଳିବ। 1 ନମ୍ବର କ, ଓଡ଼ିଆରେ ଲେଖିବ, ନିଜ ଭାଷା ଓଡ଼ିଆରେ ଲେଖିବ, ମାତୃଭାଷାରେ ଲେଖିବ। ଉପମନ୍ୟୁ କଥମ ଗୁରବେ ସର୍ବಂ ଭୈକ୍ଷ୍ୟମ ନିବେଦୟତ। ଉପମନ୍ୟୁ କାହିଁକି, କଥମ ମାନେ କ'ଣ, କାହିଁକି ଗୁରୁଙ୍କୁ ସମସ୍ତ ଭିକ୍ଷା ଅର୍ପଣ କରୁଥିଲେ? କାହିଁକି ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା, ଯାହା ଭିକ୍ଷା ମାଗୁଥିଲେ ଦେଉଥିଲେ? ମୁଁ ସେ ବିଷୟରେ ପଢ଼େଇଛି, ତୁମେ ଓଡ଼ିଆରେ ଭଲ ଭାବରେ ଲେଖିପାରିବ। ଉପମନ୍ୟୁ କଥମ ଗୁରବେ ସର୍ବಂ ଭୈକ୍ଷ୍ୟମ ନିବେଦୟତ। କାହିଁକି କରୁଥିଲେ? କାରଣ ଯେତେବେଳେ ଉପମନ୍ୟୁ କ'ଣ କରୁଥିଲେ, ପ୍ରାତଃ ସମୟରେ ଗୋଚାରଣ କରି ଜଙ୍ଗଲକୁ ଯାଉଥିଲେ, ବନକୁ ଯାଉଥିଲେ। ସେ ସମୟରେ ବନ ଆଚରଣ କରିବା ସମୟରେ ପ୍ରାତଃ ସମୟରେ ଆଶ୍ରମରେ ଯାହା ଭକ୍ଷଣ କରୁଥିଲେ ତାହା ଜଙ୍ଗଲରେ ମିଳିବ କି? ସେଥିପାଇଁ ଉପମନ୍ୟୁ କ'ଣ କରୁଥିଲେ, କେତୋଟି ପରିବାରରେ ଭିକ୍ଷା ମାଗି ସେ ଜୀବିକା ନିର୍ବାହ କରୁଥିଲେ। ଯେତେବେଳେ ଗୁରୁ ତାହା ଦେଖିଲେ କି ଉପମନ୍ୟୁ କାହିଁକି ହୃଷ୍ଟପୁଷ୍ଟ ଦେଖାଯାଉଛି କିନ୍ତୁ କ୍ଳାନ୍ତ ନାହିଁ ଶରୀରରେ, ତାହା ଦେଖିବା ଫଳରେ ଗୁରୁ କ'ଣ କଲେ, ତାଙ୍କୁ ପଚାରିଲେ, ତୁମେ କ'ଣ ଖାଇ ଜୀବିକା ନିର୍ବାହ କରୁଛ? ଉପମନ୍ୟୁ କହିଲେ, ମୁଁ ଭିକ୍ଷା ଦ୍ୱାରା ମୁଁ ଜୀବିକା ନିର୍ବାହ କରୁଛି। ଗୁରୁ କହିଲେ, ତାହା କରିବା ଅନୁଚିତ, ତାହା ସମୀଚୀନ ନୁହେଁ। ଗୁରୁଙ୍କର କଥା ଶୁଣି କହିଲେ, ତୁମେ ଯାହା ଭିକ୍ଷା କରୁଛ ମୋତେ ନ ଦେଇ ତୁମେ ସେ ଭିକ୍ଷା କରିବ ନାହିଁ। ସେଇଭଳିଆ ତଥୈବ ଉପମନ୍ୟୁ ଅକରୋତ୍, ସେଇଭଳିଆ ଉପମନ୍ୟୁ କଲା, ଗୁରୁ ଯାହା କହିଲେ ତାହା କଲା। ଏଥିପାଇଁ ଗୁରୁ ହୃଷ୍ଟପୁଷ୍ଟ ଦେଖି ତାହାକୁ ଏକଥା କହିଲେ। ତାପରେ ଉପମନ୍ୟୁ ସେଭଳି ସମସ୍ତ ଭିକ୍ଷା ଆଣିକି ଗୁରୁଙ୍କୁ ଦେଉଥିଲେ। ଏ ପ୍ରଶ୍ନର ଆନ୍ସର୍ ହେଉଛି ଏଇଆ। ଏବେ 2 ନମ୍ବର ଦେଖ, 1 ନମ୍ବର କ ଗଲା, 1 ନମ୍ବର ଖ ଦେଖ। ନ ଏତତ୍ ନ୍ୟାୟମ, ନୈତତ୍ ନ୍ୟାୟମ କହିବାର ଇତି ଗୁରୋଃ କଥନସ୍ୟ କଃ ଅଭିପ୍ରାୟଃ? ପ୍ରଶ୍ନ ହେଲା, ନୈତତ୍ ନ୍ୟାୟମ ଇତି ଗୁରୋଃ କଥନସ୍ୟ କଃ ଅଭିପ୍ରାୟଃ? ଏହା ନ୍ୟାୟସଙ୍ଗତ ନୁହେଁ। ଓଡ଼ିଆରେ କ'ଣ? ନ ଏତତ୍ ନ୍ୟାୟମ, ଏହା ନ୍ୟାୟସଙ୍ଗତ ନୁହେଁ। ଏହା ଗୁରୁ କହିବାର ଅଭିପ୍ରାୟ କ'ଣ, କହିବାର ତାତ୍ପର୍ଯ୍ୟ କ'ଣ ଅଛି? କାରଣ କ'ଣ, ଗୁରୁ କ'ଣ କହିଲେ? ଯେତେବେଳେ ଉପମନ୍ୟୁ ପୁନଃ ଗୁରୁଙ୍କର କଥା ଶୁଣି ଉପମନ୍ୟୁ ସମସ୍ତ ଭିକ୍ଷା ଦେଇଦେଉଥିଲେ, ପୁନଃ ଯେତେବେଳେ ଗୁରୁ ତାଙ୍କର ହୃଷ୍ଟପୁଷ୍ଟ ଶରୀର ଦେଖିଲେ, ପୁନଃ ପଚାରିଲେ, ବତ୍ସ, ତୁମେ କି ବୃତ୍ତି କରୁଛ, କିପରି ଜୀବିକା ନିର୍ବାହ କରୁଛ? ଉପମନ୍ୟୁ ପ୍ରତ୍ୟୁତ୍ତର ଦେଇଥିଲେ, ଗୁରୁଦେବ, ମୁଁ ପ୍ରଥମେ ଭିକ୍ଷା ମାଗି ମୁଁ ଆପଣଙ୍କୁ ଆପଣ ପାଇଁ ରଖିଦେଉଥିଲି, ପୁନଃ ଆଉ ଥରେ ମୋ ପାଇଁ ବା ମୁଁ ବଞ୍ଚିବା ପାଇଁ, ମୁଁ ଜୀବିକା ନିର୍ବାହ କରିବା ପାଇଁ ପୁନଃ ଭିକ୍ଷା ମାଗୁଥିଲି। ତା ଫଳରେ ମୁଁ ଏହିପରି କରି ମୁଁ ଜୀବିକା ନିର୍ବାହ କରେ। ଗୁରୁ କହିଲେ, ଏହା ନ୍ୟାୟସଙ୍ଗତ ନୁହେଁ। ନ ଏତତ୍ ନ୍ୟାୟମ, ଏହା ନ୍ୟାୟସଙ୍ଗତ ନୁହେଁ। ଏପରି କରିବା ଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନେ, ଯେଉଁମାନେ ଭିକ୍ଷାକୁ ନିର୍ଭର କରି ରହୁଛନ୍ତି, ଭିକ୍ଷା ମାଗି ରହୁଛନ୍ତି, ସେମାନଙ୍କୁ ବାଧା ଆସିବ, ଇଏ ପାପ ହେବ, ଇଏ ନ୍ୟାୟସଙ୍ଗତ ନୁହେଁ। ଆଉ ଯେଉଁ ପରିବାର ତୁମକୁ ଭିକ୍ଷା ଦେଉଛନ୍ତି ସେମାନଙ୍କ ଜୀବିକାରେ ମଧ୍ୟ ବାଧା ଆସିବ। ଏହା କହି ଗୁରୁ କହିଲେ, ନ ଏତତ୍ ନ୍ୟାୟମ, ଏହା କରିବା ଅନୁଚିତ। ସମସ୍ତେ ଏ ପ୍ରଶ୍ନର ଆନ୍ସର୍ ଲେଖିବ, ଭଲ ଭାବରେ ସ୍ପଷ୍ଟ ଭାବରେ ଲେଖିବ। ତାପରେ ପୁନଃ ଗ, ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଉପମନ୍ୟୁ କଥମ, ଉପମନ୍ୟୁ କିପରି, କଥମ ମାନେ କ'ଣ, କିପରି, ଦୃଷ୍ଟିହୀନ ଦୃଷ୍ଟିହୀନ, ଅନ୍ଧ ହୋଇ, ଆଖି ଦୁଇଟି ନଷ୍ଟ ହୋଇଥିଲା, ଅନ୍ଧ ହୋଇ, ସନ୍, ସନ୍ ଅର୍ଥ ହୋଇ, ସନ୍ କୂପେ ଅପତତ୍, କୂଅରେ ପଡ଼ିଗଲା। କିପରି ଉପମନ୍ୟୁ କୂଅରେ ପଡ଼ିଗଲା? ତାଫଳରେ ଜାଣନ୍ତୁ କିପରି ପଡ଼ିଲା। ଯେତେବେଳେ ଗୁରୁଙ୍କର ସମସ୍ତ ୟାନ ୟାନ ଉପାୟାନ ଗୁରୁ ଉପମନ୍ୟୁ କୃତବାନ, ଗୁରୁ କିମ୍ ଅକରୋତ୍, ସବୁକୁ ବାରଣ କଲେ। ଏପରି କରିବା ଅନୁଚିତ, ଏପରି କଲେ ନ୍ୟାୟସଙ୍ଗତ ନୁହେଁ। ଯାହା ଯାହା ଉପାୟ କଲେ ସେ ଭିକ୍ଷା ମାଗି ବଞ୍ଚିପାରିଲେ ନାହିଁ ଏବଂ ଗୁରୁଙ୍କର ପ୍ରତ୍ୟେକ କଥାକୁ ସେ ମାନି ଚଳିଲେ। ଗୁରୁ ଯାହା ଯାହା କହିଲେ ତାଙ୍କର ଆଜ୍ଞାକୁ ଅବଜ୍ଞା ନ କରି ସବୁ କଥାକୁ ସେ ଅନ୍ତରରେ ଗ୍ରହଣ କରି ତାହାକୁ ମାନିଲେ। ଗୁରୁ ଉପମନ୍ୟୁ କ'ଣ କଲେ? ସେ କ'ଣ କଲେ? ଯେତେବେଳେ ଗୁରୁଙ୍କର ସବୁ କଥାକୁ ମାନିଲେ, ମାନିବା ଫଳରେ କ'ଣ ହେଲା? ଜଙ୍ଗଲରେ ଗୋଚାରଣ କରିବା ସମୟରେ ଭିଖିଆ ଭୋକ ଲାଗିଲା, ପ୍ରଚୁର ଭୋକ ଲାଗିଲା। କିନ୍ତୁ ଆଜିକାଲି ଶିଷ୍ୟମାନେ କ'ଣ କରନ୍ତି? ଗୁରୁଙ୍କୁ ଲୁଚାଇ ଭକ୍ଷଣ କରିଦିଅନ୍ତି। କିନ୍ତୁ ସେଇଭଳିଆ ଶିଷ୍ୟ ଆଉ ଗୁରୁ ଆବଶ୍ୟକ। ସେମିତି ଗୁରୁ ଦରକାର ଆଉ ସେମିତି ଶିଷ୍ୟ ଦରକାର। ଗୁରୁ ଶିଷ୍ୟ ସମ୍ବନ୍ଧ ଅତ୍ୟନ୍ତ ନିବିଡ଼ ଅଟେ। ଯଦି ସେମିତି ଗୁରୁ ହୋଇଥିବେ, କେବଳ ଶିଷ୍ୟ ନୁହଁ, ଉଚିତ ଗୁରୁ ଆବଶ୍ୟକ ଅଛି। କେବଳ ଶିଷ୍ୟ ଦୋଷ ଦେଲେ ତାହା ଠିକ୍ ହେବ ନାହିଁ। ସେଇଭଳିଆ ଗୁରୁ ସାମର୍ଥ୍ୟବାନ ଥିଲେ, ଧୌମ୍ୟ ଋଷି ସାମର୍ଥ୍ୟବାନ ଥିଲେ। ଯଦି ଶିଷ୍ୟର କୌଣସି କ୍ଷତି ହେଲେ ଗୁରୁ ତାକୁ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ତାଙ୍କୁ ବାଟ ଦେଖାଇ ଏବଂ ତାଙ୍କୁ ଭଲ କରିଦେଉଥିଲେ। ସେହିପରି କ'ଣ କଲେ? ଯାହା ଯାହା ଉପାୟ ପାଞ୍ଚିଲେ, ଉପମନ୍ୟୁ କ'ଣ କଲେ? ସବୁକୁ ସମସ୍ତ ଉପାୟକୁ ମାନିଲେ ଏବଂ ତାପରେ ସେ ଜଙ୍ଗଲରେ ବୁଲୁ ବୁଲୁ ଅରଖ ପତ୍ର, ଭୋକ ଜୋର ଲାଗିଲା, କ'ଣ କରିବେ? ଅରଖ ପତ୍ର ଗୁଡ଼ିକୁ ଖାଇଦେଲେ। ଜୋର ଭୋକ ଲାଗିଛି। ଭୋକ ଲାଗିଲେ ସମସ୍ତେ ଜ୍ଞାନ ଶୂନ୍ୟ ହୋଇଯାଆନ୍ତି। ଖାଦ୍ୟ ନାହିଁ ତ ବୁଦ୍ଧି ନାହିଁ, ଖାଦ୍ୟ ଥିଲେ ବୁଦ୍ଧି ଆସିବ। ସେଥିପାଇଁ ଉପମନ୍ୟୁ କ'ଣ କଲେ? ଭୋକ, ଛୁଆ ପିଲା, ଶିଶୁ ବାଳକଟି ଅଟେ, ସେ କ'ଣ କଲେ? ଅରଖ ପତ୍ର ଗୁଡ଼ିକ ଭକ୍ଷଣ କରିଦେଲେ, ଯାହାଫଳରେ ତାଙ୍କର ଆଖି ଦୁଇଟି ନଷ୍ଟ ହୋଇଗଲା। ପିଲାମାନେ, ଅରଖ ପତ୍ର ଭକ୍ଷଣ କରିବ ନାହିଁ। ତାହେଲେ ଆଖି ଦୁଇଟି ଯଦି ନଷ୍ଟ ହୋଇଗଲା, ସେ କ'ଣ କଲେ? କୂପ ମଧ୍ୟରେ ବାଟରେ ଯାଉ ଯାଉ ଭ୍ରମଣ ବନେ ଭ୍ରମଣ ଗଚ୍ଛନ୍ ସହ କୂପେ ଅପତତ୍। ସେ କ'ଣ ହେଲେ? କୂଅ ଭିତରେ ପଡ଼ିଗଲେ। ତାପରେ ତାଙ୍କର ଦୁଇଟି ଆଖି ନଷ୍ଟ ହୋଇଯିବାରୁ କୂଅରେ ପଡ଼ିଗଲେ। ଏଇ ପ୍ରଶ୍ନର ଆନ୍ସର୍ ହେଉଛି ଏଇଆ। ଭଲ ଭାବରେ ପିଲାମାନେ ଲେଖିବ। ଘ, କେନ ଭାବେନ ଉପମନ୍ୟୁ ଚକ୍ଷୁଦ୍ୱୟಂ ପ୍ରାପ୍ତବାନ? କିପରି ଉପମନ୍ୟୁ ଦୁଇଟି ଚକ୍ଷୁ ପାଇଲେ, ଆଖି ପାଇଲେ, ଚକ୍ଷୁ ପାଇଲେ? ଯେତେବେଳେ ଗୁରୁ ଦେଖିଲେ ଉପମନ୍ୟୁ ଆଶ୍ରମକୁ ଫେରି ନାହିଁ, ସନ୍ଧ୍ୟା ସମୟ ହୋଇସାରିଛି, ସେ କ'ଣ କଲେ? ଶିଷ୍ୟମାନଙ୍କ ସହିତ ଜଙ୍ଗଲକୁ ଗଲେ ଏବଂ ଉପମନ୍ୟୁକୁ ଡାକିଲେ। ଉପମନ୍ୟୁ ଉତ୍ତର ଦେଲେ, କହିଲେ, ଗୁରୁଦେବ, ମୁଁ ଏଇ କୂପରେ ପଡ଼ିଛି। ଆଉ ଗୁରୁଙ୍କୁ ସମସ୍ତ ବୃତ୍ତାନ୍ତ ଉପମନ୍ୟୁ କହିଲେ, ମୁଁ କିପରି ଏ କୂଅରେ ପଡ଼ିଗଲି। ଗୁରୁ ଯେତେବେଳେ ଏ ବୃତ୍ତାନ୍ତ ଶୁଣିଲେ, ଗୁରୁ କହିଲେ, ଠିକ୍ ଅଛି, ତୁମେ କ'ଣ କର, ଅଶ୍ୱିନୀ କୁମାରକୁ ଚିନ୍ତନ କର, ଅଶ୍ୱିନୀ କୁମାରକୁ ଡାକ। ଅଶ୍ୱିନୀ କୁମାର ସନ୍ତୁଷ୍ଟ ହେଲେ। ଅଶ୍ୱିନୀ କୁମାର କିଏ? ଦେବତାଙ୍କର ବୈଦ୍ୟ ଅଟନ୍ତି, ଡକ୍ଟର ଅଟନ୍ତି, ହେଲା। ସେଥିପାଇଁ ସେ ଅଶ୍ୱିନୀ କୁମାରକୁ ଡାକିବାକୁ, ସ୍ତୁତି କରିବାକୁ କହିଲେ। ଯେତେବେଳେ ଅଶ୍ୱିନୀ କୁମାର ସ୍ତୁତି କଲେ, ଅଶ୍ୱିନୀ କୁମାର ତାଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ସେ କହିଲେ, ବତ୍ସ, ଇମମ୍ ଅପୁପମ୍ ନୟ, ଏହି ପିଠାଟିକୁ ଭକ୍ଷଣ କର, ଖାଇଦିଅ। କିନ୍ତୁ ଉପମନ୍ୟୁ କହିଲେ, ନାଇଁ, ମୋର ଗୁରୁଙ୍କର ଆଜ୍ଞା ବିନା ମୁଁ କେବେ ହେଲେ ଏ ପିଠା ଖାଇବି ନାହିଁ। ଏହା ଶୁଣି ଦୁଇ ଜଣ ଅଶ୍ୱିନୀ କୁମାର, ଅଶ୍ୱିନୀ ଆଉ କୁମାର ଦୁଇ ଜଣ ବୈଦ୍ୟ, ଅଶ୍ୱିନୀ କୁମାର ସନ୍ତୁଷ୍ଟ ହୋଇ କ'ଣ କଲେ? ତାଙ୍କୁ ଆଖି ପ୍ରଦାନ କଲେ, ଚକ୍ଷୁ ପ୍ରଦାନ କଲେ। ତୁମେ କହିଲେ କ'ଣ, ତୁମର ଗୁରୁ ଭକ୍ତି ଦ୍ୱାରା ଆମେ ପ୍ରୀତ ଅଛୁ, ଖୁସି ଅଛୁ, ଅତ୍ୟନ୍ତ ଆମକୁ ଆନନ୍ଦ ଲାଗୁଛି ତୁମର ଗୁରୁ ଭକ୍ତି ଦେଖିକି। ସେ କ'ଣ କଲେ? ତାଙ୍କର ଦୁଇଟି ଆଖି ଉପରେ କଲେ, ଚକ୍ଷୁଷ୍ମାନ ଭବ, ଆଖି ହେଇଯାଉ, ତୁମର ଶ୍ରେୟତେ ଭବ, ତୁମର ମଙ୍ଗଳ ହେଉ। ଏହି ପ୍ରକାର ଅନେକ ଆଶୀର୍ବାଦ ଦେଲେ। ବିଦ୍ୟାବାନ ଭବ, ଅନେକ ଅନେକ ଶାସ୍ତ୍ରରେ ତୁମେ କ'ଣ ହୁଅ, ଜ୍ଞାନୀ ହୁଅ। ଏହି ପ୍ରକାର ଆଶୀର୍ବାଦ ଦେଲେ ଏବଂ ଏହି ପ୍ରକାର ତାଙ୍କୁ ଆଶୀର୍ବାଦ ଦେଇ ଆଖି ଦେଇକି ସେ ତାଙ୍କର ଉପମନ୍ୟୁକୁ ଏ କହି ଚାଲିଗଲେ। ତାହେଲେ ଆମେ ଜାଣିଲେ କିପରି 1 ନମ୍ବର ପ୍ରଶ୍ନ, 1 ନମ୍ବର ଠାରୁ ଘ ପର୍ଯ୍ୟନ୍ତ ଆମେ ଜାଣିଲେ। ଉଁ ଅଛି। ଉଁ ହେଲା କ'ଣ? ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁಂ କିମ୍ ଅବଦତ୍? ପ୍ରୀତିମାନ ଉପାଧ୍ୟାୟ, ଉପାଧ୍ୟାୟ କହ ଋଷି ଧୌମ୍ୟ। ଉପମନ୍ୟୁଙ୍କର କିଏ? ସେ ଗୁରୁ ଋଷି ଧୌମ୍ୟ। ଖୁସି ହୋଇ ଉପାଧ୍ୟାୟ କ'ଣ କହିଲେ? ପ୍ରୀତିମାନ ଉପାଧ୍ୟାୟ, ପ୍ରୀତ ହୋଇ ଉପାଧ୍ୟାୟ ଉପମନ୍ୟୁଙ୍କୁ କ'ଣ କହିଲେ? ଭଲରେ ପିଲାମାନେ ପ୍ରଶ୍ନଟା ବୁଝିବ, ତାପରେ ଉତ୍ତର ଲେଖିଲେ ତୁମର ଆନ୍ସର୍ ଠିକ୍ ହେବ। କ'ଣ କହିଲେ?
ଗୁରୁ ଧୌମ୍ୟ କହିଲେ, ଶିଷ୍ୟ ଉପମନ୍ୟୁ ଉପରେ ସନ୍ତୁଷ୍ଟ ହୋଇ ଗୁରୁ ଧୌମ୍ୟ କହିଲେ, ଅଶ୍ୱିନୀ କୁମାର ତୁମକୁ ଯେପରି କହିଛନ୍ତି, ଯେପରି ତୁମକୁ କହିଲେ, ସର୍ବ ବେଦ ବେଦାନ୍ତ ଧର୍ମଶାସ୍ତ୍ର ଇତ୍ୟାଦି ତୁମର ପାଣ୍ଡିତ୍ୟ ହେବ, ସବୁଥିରେ ତୁମେ ଜ୍ଞାନ ଅର୍ଜନ କରିବ, ଆଉ ତୁମେ କ'ଣ ହେବ, ଅତ୍ୟନ୍ତ ବିଦ୍ୱାନ ରୂପରେ ଏ ସଂସାରରେ ରହିବ ବୋଲି ଏହା କହିକି ଯାଇଥିଲେ। ଏବଂ ଏ କଥା ସେ ଗୁରୁ କହିଲେ, ସବୁ ଶାସ୍ତ୍ର ତୁମେ ପାରଙ୍ଗମ ହେବ ବୋଲି ଗୁରୁ କହିଲେ। ଭଲରେ ଏ ବିଷୟଟିକୁ ଲେଖିବ, ପ୍ରଶ୍ନ ଉତ୍ତର କରିବ। ଏ ପଢ଼ିବା 2 ନମ୍ବର, ସଂକ୍ଷେପଣ ଉତ୍ତରମ ଲିଖତ। ସଂକ୍ଷେପଣ, ଅତି ସଂକ୍ଷିପ୍ତରେ ଉତ୍ତର ଲେଖିବା ଗୋଟେ ବାକ୍ୟରେ। ଉପମନ୍ୟୁ ଗୁରୁ ନାମ କିମ୍? ଉପମନ୍ୟୁଙ୍କର ଗୁରୁ ନାମ କିମ୍ ପିଲେ? ଉପମନ୍ୟୁ ଗୁରୁ ନାମ କହ। ଋଷି ଧୌମ୍ୟ। ଉପମନ୍ୟୁ ଗୁରୁ ନାମ ଋଷି ଧୌମ୍ୟ। ଉପାଧ୍ୟାୟ ଗୋରକ୍ଷଣାୟ କମ୍ ପ୍ରେଷୟତି ସ୍ମ? ଉପାଧ୍ୟାୟ ଗାଈ ଚରାଇବା ପାଇଁ ବା ଗାଈ ରଖିବା ପାଇଁ କାହାକୁ ପଠାଇଥିଲେ? କାହାକୁ ପଠାଉଥିଲେ? ଉପମନ୍ୟୁକୁ ପଠାଉଥିଲେ। ଆନ୍ସର ହେଉଛି ଉପମନ୍ୟୁ। ଉପମନ୍ୟୁ କେନ ବୃତ୍ତିಂ କରୋତି ସ୍ମ? ଉପମନ୍ୟୁ କିପରି ଆହାର କରୁଥିଲେ? କିପରି ଆହାର ଗ୍ରହଣ କରୁଥିଲେ? କେନ ବୃତ୍ତିಂ କରୁତି? ଉପମନ୍ୟୁ ଭକ୍ଷେଣ, ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ଘ, ସାୟଂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ? ସାୟಂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ? ସନ୍ଧ୍ୟା ସମୟରେ ଉପମନ୍ୟୁ କେଉଁଠାରେ ଠିଆ ହୋଇ, ସ୍ଥିତ୍ୱା ରହି ନମସ୍କାର କରୁଥିଲେ? ସନ୍ଧ୍ୟା ସମୟରେ ଉପମନ୍ୟୁ ଗୁରୁଙ୍କର ସମ୍ମୁଖରେ ଠିଆ ହୋଇ ନମସ୍କାର କରୁଥିଲେ। ଗୁରୋଃ ସମୀପಂ ସ୍ଥିତ୍ୱା ନମସ୍କରୋତି ସ୍ମ। ଭୈକ୍ଷେଣ କେଷାಂ ବୃତ୍ତ୍ୟୁପରୋଧಂ କରୋଷି ଇତି ଗୁରୁଃ ପ୍ରତ୍ୟବଦତ୍। ଭୈକ୍ଷେଣ କେଷାಂ ବୃତ୍ତ୍ୟୁପରୋଧಂ କରୋଷି? ଭିକ୍ଷା ଦ୍ୱାରା କେଉଁମାନଙ୍କ ଜୀବିକାରେ ବାଧା ହେଉଛି ବୋଲି ଗୁରୁ କହିଲେ? ଭୈକ୍ଷେଣ କେଷାಂ ବୃତ୍ତ୍ୟୁପରୋଧಂ କରୋଷି ଇତି ଗୁରୁଃ ପ୍ରତ୍ୟବଦତ୍। କାହାର ହେଉଛି? ଭିକ୍ଷା ଗ୍ରହଣ କରୁଥିବା ବା ଭିକ୍ଷା ମାଗୁଥିବା ବା ଭିକ୍ଷା ଜୀବୀମାନଙ୍କର ଜୀବିକାରେ ବାଧା ଆସିବ ବୋଲି ଗୁରୁ କହିଲେ। ଭୈକ୍ଷେଣ ଏଇମାନଙ୍କ ଦ୍ୱାରା କ'ଣ ହେବ? ଭିକ୍ଷାଜୀବୀମାନଙ୍କର ଜୀବିକାରେ ବାଧା ଆସିବ ବୋଲି ଗୁରୁ ଉପମନ୍ୟୁଙ୍କୁ କହିଲେ। କ୍ଷୁଧାର୍ଥ ଉପମନ୍ୟୁ କାନି ଅଭକ୍ଷତ? ଭୋକିଲା ଥିବା ସମୟରେ କ୍ଷୁଧାର୍ଥ ଉପମନ୍ୟୁ କ'ଣ ଖାଇଦେଲା? ଅରଖ ପତ୍ର ଗୁଡ଼ିକୁ ଖାଇଦେଲା। ଉପମନ୍ୟୁ ଗଚ୍ଛନ କୁତ୍ର ଅବଦତ୍? ଉପମନ୍ୟୁ ଯାଉ ଯାଉ, ଗଚ୍ଛନ ଯାଉ ଯାଉ କେଉଁଠି ପଡ଼ିଗଲେ? ଉପମନ୍ୟୁ ଯାଉ ଯାଉ କେଉଁଠି ପଡ଼ିଗଲେ? ଦୃଷ୍ଟିହୀନ ହୋଇ କେଉଁଠି ପଡ଼ିଗଲେ? କୂଅରେ ପଡ଼ିଗଲେ। କୈଃ ସାର୍ଧମ୍ ଉପାଧ୍ୟାୟ ବନମଗଚ୍ଛତ୍? କେଉଁମାନଙ୍କ ସହିତ ଉପମନ୍ୟୁ ବନକୁ ଗଲେ? ଶିଷ୍ୟମାନଙ୍କ ସହିତ ଉପମନ୍ୟୁ ବନକୁ ଗଲେ। ଉପମନ୍ୟୁ କୌ ପ୍ରାର୍ଥୟତି ସ୍ମ? ଉପମନ୍ୟୁ କାହାକୁ ପ୍ରାର୍ଥନା କଲେ? ଉପମନ୍ୟୁ ଅଶ୍ୱିନୀ କୁମାରକୁ ପ୍ରାର୍ଥନା କଲେ। କୌ ଦେବ ଭିଷଜୌସ୍ତଃ? କେଉଁ ଦୁଇ ଜଣ ହେଉଛନ୍ତି ଦେବତାଙ୍କର ଗୁରୁ ଅଟନ୍ତି? ଅଶ୍ୱିନୀ ଆଉ କୁମାର। ଅଶ୍ୱିନୀ କୁମାର ହେଉଛନ୍ତି ଦେବତାଙ୍କ, ହଁ, କେଉଁ ଦେବ, ସରି, କେଉଁ ଦେବ ଭିଷଜୌ, ହଁ, କେଉଁମାନେ, କେଉଁ ଦୁଇ ଜଣ ଦେବତାଙ୍କର ବୈଦ୍ୟ ଅଟନ୍ତି? ଅଶ୍ୱିନୀ କୁମାର ହେଲେ ଦେବତାଙ୍କର ବୈଦ୍ୟ ଅଟନ୍ତି। କିମ୍ ସାଧୁ ଉକ୍ତମ? କ'ଣ କୁହାଯାଇଛି? କ'ଣ ଯଥାର୍ଥରେ କୁହାଯାଇଛି? ଗୁରୁଭକ୍ତିଆ କିମ୍ ନ ସିଦ୍ଧ୍ୟତି? ଗୁରୁଭକ୍ତି ଦ୍ୱାରା କ'ଣ ସାଧନ ନ ହୋଇପାରେ, ଏ କଥା କୁହାଯାଇଛି। କ'ଣ ବା ସିଦ୍ଧି ଲାଭ ହୋଇପାରିବ ନାହିଁ? ଏହି ପ୍ରଶ୍ନୋତ୍ତର ଦେଖିବ ପିଲାମାନେ, ଏହାକୁ ଖାତାରେ କରିବ। 1 ନମ୍ବର, 2 ନମ୍ବର କରିବେ, ପୁନଃ 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଯାହା ରହିଲା ନେକ୍ସଟ ଭିଡ଼ିଓରେ ପଠାଇବି। ତୁମେ ଏହାକୁ ଭଲ ଭାବରେ ଖାତାରେ କରିକି ନୋଟ୍ କରି ହ୍ୱାଟ୍ସଆପ୍ ମାଧ୍ୟମରେ ଫଟୋ ଉଠାଇ ପଠାଇବ। ହଉ, ଭଲରେ ପଢ଼ ଆଉ ପ୍ରଶ୍ନ ଉତ୍ତରକୁ ଭଲରେ କର ଆଉ ପରୀକ୍ଷା ପାଇଁ ପ୍ରିପେୟାର ହୁଅ। Thank you.